ସଶକ୍ତ, ସାମର୍ଥ୍ୟ ଓ ସର୍ବଦା ପ୍ରସ୍ତୁତ। ସୀମାରେ ଭାରତୀୟ ସେନା ଏବେ ଶୀତ ଋତୁ ପାଇଁ ସଜବାଜ। ଲଦାଖରୁ ବେଜିଂକୁ ଚେତାଇ ଦେଇଛି ଭାରତ। କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ ଥିବା, ଶୀତଦିନରେ ଅଧିକ ସମୟ ଧରି ମୁତୟନ ରହିବା, ସୀମାରେ ଅନୁପ୍ରବେଶ ରୋକିବା, ପାଟ୍ରୋଲିଂକୁ ଅଧିକ ଜୋରଦାର କରିବା ଭଳି ବିଭିନ୍ନ ସଂଘର୍ଷପୂର୍ଣ୍ଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ଏଲ୍ଏସିର ପୂର୍ବ ଲଦାଖର ଚୁମା ଡେମଚୋକରେ ସେନା ପକ୍ଷରୁ ଯୁଦ୍ଧାସ୍ତ୍ର ସହ ଅଭ୍ୟାସ ହୋଇଛି। ଆଉ ଏବେ ସେନାର ମନୋବଳ ବଢ଼ାଇଛି ପାୱାରଫୁଲ୍ T-90 tank. ଲକ୍ଷ୍ୟଭେଦର ଅଦ୍ଭୁତ କଳା ଥିବା ଏ ରଷିଆ ମେଡ୍ ଟ୍ୟାଙ୍କ ଏବେ ହିମାଳୟ ବୁକୁରେ ପଇଁତରା ମାରୁଛି। ଖାଲି T-90 tank ନୁହେଁ, BMP-2 infantry combat vehicle, T-70 battle tank ବି ପ୍ରସ୍ତୁତ ରହିଛି।
जिसके पास हर मौसम और हर टेरेन में काम करने का अनुभव है। हाई मोबिलिटी अम्यूनिशन और मिसाइल स्टोरेज होने के कारण यह लंबे समय तक इंडिपेंडेंट लड़ाई लड़ने की काबिलियत रखता है।
ଶୀତଦିନେ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବା ବି ନିହାତି ଜରୁରୀ। ତେଣୁ କ୍ୟାମ୍ପକୁ ଅତ୍ୟାଧୁନିକ କରିବା ସହ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଶେଷ ବ୍ୟବସ୍ଥା ହୋଇଛି। ଯବାନଙ୍କ ରହଣି ସ୍ଥାନରେ ହିଟର, ଶୀତ ବସ୍ତ୍ର, ରାତି କାଟିବା ପାଇଁ ସ୍ୱତନ୍ତ୍ର କପଡ଼ାକୁ ମହଜୁଦ ରଖାଯାଇଛି। ଏହିସବୁ ଅସ୍ଥାୟୀ କ୍ୟାମ୍ପକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ। ଲଦାଖ ସୀମାର ଯେତେ ନିକଟରେ ଆବଶ୍ୟକ ସେତେ ନିକଟରେ ଏହାକୁ ପୁନଃସ୍ଥାପନ କରିହେବ।
विंटर हैबिटेट बनाने के कार्य में जुड़े हुए हैं। इस कार्य में हमने लेटेस्ट टेक्नोलॉजी को इस्तेमाल करते हुए हमारे इस शेल्टर कस्टम मेड है, जो कि फास्ट इरेक्टेबल और कंटेनराइज्ड शेल्टर्स है, जिसको जल्दी से जल्दी इरेक्ट कर सकता है।
फायर एंड फ्यूरी कोर सिर्फ इंडियन आर्मी का नहीं बल्कि दुनिया भर की आर्मीज का एक अनोखा हिस्सा है और हैवी गन्स के मेजर असेंबलीज और स्पेयर्स की अवेलेबिलिटी और हमारे फॉरवर्ड रिपेयर टीम्स जो कि इन सिटू लोकेशंस में हर जगह पर मौजूद रहेंगे, हमारा हर एक सोल्जर और इक्विपमेंट वेल प्रिपेयर्ड है।
ଏଲ୍ଏସିରେ ଚୀନ ସହ ସମ୍ପର୍କ ବିଗିଡ଼ିବା ପରେ ନିଜ ଶକ୍ତିକୁ ବଢ଼ାଇଛି ଭାରତୀୟ ସେନା। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ନିଜକୁ ତୟାର ରଖିଛି। ବିଶେଷ ଭାବେ ଶୀତ ଋତୁରେ ଡ୍ରାଗନ ଆର୍ମିର ସାମ୍ନା କରିବାକୁ ଯୁଦ୍ଧାସ୍ତ୍ର, ଖାଦ୍ୟ, ବସ୍ତ୍ର, ଇନ୍ଧନକୁ ଆଗାମୀ 6 ମାସ ଯାଏଁ ମହଜୁଦ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।